ଆଜି ଓଡ଼ିଶା ବିଧାନସଭା ପରିସରରେ 37th IPIP, International Parliamentary Internship Programme ର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ପାର୍ଲାମେଣ୍ଟ ର ପ୍ରାଇଡ଼ର ସହାୟତାରେ, ଆନୁକୂଲ୍ୟରେ 12ଟି କଣ୍ଟ୍ରିରୁ ପ୍ରାୟ 40 ଜଣ ଲେଜିସ୍ଲେଟିଭ୍ ବିଜନେସ୍ ସହିତ ସମ୍ପୃକ୍ତ ଥିବା ନିର୍ବାଚିତ ପ୍ରତିନିଧି, ଅଧିକାରୀ ସେମାନେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କର ଓଡ଼ିଶାରେ 3 ଦିନର ଷ୍ଟେ ରହିଛି। ଏ 3 ଦିନ ଭିତରେ ସେମାନେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଆସେମ୍ବଲି ବିଜନେସ୍, ଆମର ପାର୍ଲାମେଣ୍ଟ, ଆମର ସିଷ୍ଟମକୁ ସେମାନେ ଷ୍ଟଡି କରିବେ ଏବଂ ଓଡ଼ିଶା ବିଧାନସଭାକୁ ଦେଖିବା ସହିତ ଓଡ଼ିଶାର ମଧ୍ୟ ସଂସ୍କୃତି, ଐତିହ୍ୟକୁ ଜାଣିବେ ଏବଂ ଆମ ପରମ୍ପରା ସହିତ ପରିଚିତ ହେବେ। ଏଭଳି ଏକ କାର୍ଯ୍ୟକ୍ରମ ରହିଛି। ଏ ଭିତରେ ଆମର 12ଟି କଣ୍ଟ୍ରିରୁ 40 ଜଣ ପ୍ରତିନିଧି ଆସିଛନ୍ତି। ଆଜି ବିଧାନସଭା ର ଆମର ଏ ଯେଉଁ କମିଟି ରୁମ୍ରେ ଆମେ ସମସ୍ତଙ୍କ ସହିତ ସାକ୍ଷାତ ହେଲୁ। ଓଡ଼ିଶାରେ ସେମାନଙ୍କୁ ସ୍ୱାଗତ କରିବା ସହିତ ଓଡ଼ିଶା ବିଧାନସଭାର ବିଧାନସଭା ସମ୍ପର୍କରେ ସମସ୍ତ ତଥ୍ୟ ସୂଚନା ପ୍ରଦାନ କଲୁ। ଆମ ସହିତ ରାଜ୍ୟସଭାର ସାଂସଦ ସୁଜିତ କୁମାରଜୀ ଥିଲେ ଏବଂ ଓଡ଼ିଶାର parliamentary affairs minister, parliamentary affairs, ସ୍ୱାସ୍ଥ୍ୟ ଏବଂ IT କମ୍ୟୁନିକେସନର ମିନିଷ୍ଟର ମୁକେଶ ମହାଲିଙ୍ଗଜୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏକ ଉଭୟ ପକ୍ଷର ଚର୍ଚ୍ଚା ହେଲା। ସାରା ଦେଶର ପାର୍ଲାମେଣ୍ଟାରୀ ସିଷ୍ଟମ ସମ୍ପର୍କରେ ସୁଜିତ କୁମାରଜୀ ଏବଂ ମାନନୀୟ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହିବା ସହିତ ବସ୍ତୁତଃ ଓଡ଼ିଶା ବିଧାନସଭାର ସମସ୍ତ ବିଷୟରେ ମୁଁ ଅବଗତ କରାଇଥିଲି ଏବଂ ସେମାନେ ମଧ୍ୟ ନିଜ ରାଜ୍ୟରେ ଥିବା ବ୍ୟବସ୍ଥା ଏବଂ ଆମର ବିଧି ବ୍ୟବସ୍ଥା ଭିତରେ ତୁଳନା କରି କିଛି ସେମାନେ ଆମକୁ ପ୍ରଶ୍ନ ମଧ୍ୟ ପଚାରିଥିଲେ ଏବଂ ତା'ର ସଠିକ୍ ଉତ୍ତର ମଧ୍ୟ ପ୍ରଦାନ କରାଯାଇଥିଲା। ଏଭଳି ଭାବରେ ଗୋଟିଏ ଇଣ୍ଟରାକ୍ଟିଭ୍ ସେସନ୍ ଥିଲା। ଓଡ଼ିଶା ବିଧାନସଭାର କାର୍ଯ୍ୟବିଧିକୁ ଅନୁଧ୍ୟାନ କରିବା ପାଇଁ ବିଦେଶୀ ରାଷ୍ଟ୍ରମାନଙ୍କର ପ୍ରତିନିଧିମାନଙ୍କର ଆଗମନକୁ ନିଶ୍ଚିତ ଭାବରେ ପ୍ରମାଣ ମିଳୁଛି ଯେ ଓଡ଼ିଶା ବିଧାନସଭାର କାର୍ଯ୍ୟକଳାପକୁ ନେଇକରି ଆଜି ଭାରତବର୍ଷରେ ଇଏ ଚର୍ଚ୍ଚାରେ ମଧ୍ୟ ରହିଛି, ଯାହାର ପରିଣାମ ସ୍ୱରୂପ ପ୍ରାଇଡ୍ ପାର୍ଲାମେଣ୍ଟର ପ୍ରାଇଡ୍ ୟୁନିଟ୍ ସେମାନେ ଓଡ଼ିଶା ବିଧାନସଭାକୁ ଏକ୍ଜାମ୍ପଲ୍ ରୂପେ ଦେଖାଇବା ପାଇଁ, ଅନ୍ୟକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମକୁ ଏ କାର୍ଯ୍ୟକ୍ରମ ଦେଇଥିଲେ।